ବିମାନ ଶିଳ୍ପରେ ଘନେଇଲା ତୈଳ ସଙ୍କଟ। ତେବେ ଛଅଟି ଅନ୍ତର୍ଜାତୀୟ ସ୍ଥାନକୁ ବିମାନ ଉଡ଼ାଣ ସ୍ଥଗିତ ଘୋଷଣା କଲା ଇଣ୍ଡିଗୋ। ହଂକଂ ଓ ସାଂଘାଇ ସମେତ ବିଭିନ୍ନ ରାଷ୍ଟ୍ରର ଛଅଟି ସ୍ଥାନକୁ ଅନ୍ତର୍ଜାତୀୟ ଉଡ଼ାଣ ସାମୟିକ ସ୍ଥଗିତ ଘୋଷଣା କରିଛି ଇଣ୍ଡିଗୋ। ବଢ଼ୁଥିବା ପରିଚାଳନା ଖର୍ଚ୍ଚ ଓ ଯାତ୍ରୀ ଚାହିଦା ହ୍ରାସ ଯୋଗୁଁ କମ୍ପାନୀ ଏହି ନିଷ୍ପତ୍ତି ଗ୍ରହଣ କରିଛି। ଆସନ୍ତା ଜୁଲାଇରୁ ଏହିସବୁ ରୁଟ୍ରେ ଇଣ୍ଡିଗୋ ନିଜର ବିମାନ ସେବାକୁ ସାମୟିକ ଭାବେ ବନ୍ଦ ରଖି ଘୋଷଣା କରିଛି। ଜୁଲାଇ 1ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ହଂକଂ ସମେତ ଚୀନର ସାଂଘାଇ, ଭିଏତନାମର ହୋ ଚି ମିନ୍ ସିଟି, ଥାଇଲାଣ୍ଡର କ୍ରାବି ଓ ମାଲେସିଆର ଲାଙ୍ଗକାୱିକୁ ବିମାନ ସେବା ସ୍ଥଗିତ ରହିବ। ସେହିପରି କାମ୍ବୋଡିଆର ସିଏମ୍ ରିପ୍କୁ ଜୁଲାଇ 3ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବନ୍ଦ ରହିବ। ଅଗଷ୍ଟ 31ରୁ ବ୍ରିଟେନର ମାଞ୍ଚେଷ୍ଟରକୁ ଚାଲୁଥିବା ଦୂରଗାମୀ ବିମାନ ସେବାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯିବ। ବର୍ତ୍ତମାନ ବିମାନ ଇନ୍ଧନ ଦର ବୃଦ୍ଧି ଏବଂ ବିଦେଶୀ ମୁଦ୍ରା ବିନିମୟ ହାରରେ ଅସ୍ଥିରତା ଯୋଗୁଁ ବିମାନ ଚଳାଚଳ ଖର୍ଚ୍ଚ ବୃଦ୍ଧି ପାଇଥିବାରୁ ଏହି ନିଷ୍ପତ୍ତି ନେଇଛି କମ୍ପାନୀ। ଆଉ ଏହା ସହିତ ପଶ୍ଚିମ ଏସିଆରେ ଯୁଦ୍ଧ ସ୍ଥିତି ଅନ୍ୟ ଏକ କାରଣ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଏସବୁ କାରଣ ପାଇଁ କମ୍ପାନୀ ଉପରେ ଅତିରିକ୍ତ ଆର୍ଥିକ ବୋଝ ବୃଦ୍ଧି ପାଇଛି। ନିକଟରେ କମ୍ପାନୀ ଚତୁର୍ଥ ତ୍ରିମାସିକରେ 2536 କୋଟିର କ୍ଷତି ସହିବା ପରେ ଉଡ଼ାଣ ସେବାକୁ ସାମାନ୍ୟ କମାଇ ଦିଆଯାଇଛି।